ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତଙ୍କ ଫ୍ୟାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଦ୍ରୁତ ଗତିରେ ସୁଧୁରୁଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା। ଡାକ୍ତର କହିଛନ୍ତି, ପନ୍ତଙ୍କର ଆଉ ଦ୍ୱିତୀୟ ଅପରେସନ ଦରକାର ନାହିଁ। ଏମିତିକି ଆଗାମୀ ବିଶ୍ୱକପ୍ରେ ପନ୍ତଙ୍କ ଖେଳିବାର ସମ୍ଭାବନା ସୃଷ୍ଟି ହୋଇଛି। ଗତବର୍ଷ ଡିସେମ୍ବର ମାସରେ ଏକ କାର୍ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ ପନ୍ତ। ତାଙ୍କ ଆଣ୍ଠୁରେ ଆଘାତ ଲାଗିଥିଲା। ଆଣ୍ଠୁରେ ଅପରେସନ ହୋଇଛି, ଯାହାଫଳରେ ଏପର୍ଯ୍ୟନ୍ତ ସେ ପଡ଼ିଆକୁ ଓହ୍ଲାଇବା ସ୍ଥିତିରେ ନାହାନ୍ତି। ତାଙ୍କର ଆଉ ଏକ ଅପରେସନ କରାଯିବ ବୋଲି ଚର୍ଚ୍ଚା ଚାଲିଥିଲା, ଯାହାକୁ ବିସିସିଆଇ ଖଣ୍ଡନ କରି ପନ୍ତ ଶୀଘ୍ର ସୁସ୍ଥ ହେଉଛନ୍ତି, ତାଙ୍କର ପୁଣି ଅପରେସନ ଦରକାର ନାହିଁ, ଆଉ ଏମିତି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ ବୋଲି ବିସିସିଆଇ ତରଫରୁ କୁହାଯାଇଛି। ପ୍ରତି 2 ସପ୍ତାହରେ ତାଙ୍କର ସ୍ୱାସ୍ଥ୍ୟର ଯାଞ୍ଚ କରାଯାଉଛି। ସେ ଶୀଘ୍ର ସୁସ୍ଥ ହେଉଥିବାରୁ ସମୟ ପୂର୍ବରୁ ପୁରା ଫିଟ୍ ହୋଇଯିବେ ବୋଲି ବିସିସିଆଇ ଆଶା ପ୍ରକାଶ କରିଛି। ଅପରେସନ ପରେ ପନ୍ତ ଆଶାବାଡ଼ି ସହାୟତାରେ ଚାଲୁଥିଲେ। ପରେ ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିବା ଏକ ଭିଡିଓରେ ସେ ଆଶାବାଡ଼ି ଛାଡ଼ି ନିଜେ ଚାଲୁଥିବା ଦେଖାଯାଇଥିଲା। ଅଧିକ ଆଲୋଚନା କରିବା, ଆମ ସହିତ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ଚିରଞ୍ଜୀବ ପତି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ପତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଦ୍ରୁତ ଗତିରେ ସୁସ୍ଥ ହେଉଛନ୍ତି ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତ ଏବଂ ଇଏ ଫ୍ୟାନ୍ଙ୍କ ପାଇଁ ବଡ଼ ଖୁସି ଖବର, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧୁରୁଛି ଦ୍ରୁତ ଗତିରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ରିଷଭ ପନ୍ତ ଭାରତୀୟ ଦଳର ଜଣେ ଗୁରୁତ୍ୱପୂର୍ଣ୍ଣ ସଦସ୍ୟ ଏବଂ ସମସ୍ତେ ଚାହାନ୍ତି କି ରିଷଭ ପନ୍ତଙ୍କ ଭଳି ଜଣେ ଖେଳାଳି ସେ ଜଲ୍ଦି ଫେରନ୍ତୁ ପଡିଆକୁ। ଏବଂ ଯେତେବେଳେ ତାଙ୍କର ଦୁର୍ଘଟଣା ହୋଇଥିଲା ଗତ ବର୍ଷ ଡିସେମ୍ବର ମାସ ଶେଷ ଆଡକୁ, ଯେତେବେଳେ ତାଙ୍କର ଦୁର୍ଘଟଣା ହେଇଥିଲା ରୁଡ଼କି ପାଖରେ ଉତ୍ତରାଖଣ୍ଡରେ, ସେତେବେଳେ ବି ସମସ୍ତେ ବହୁତ ମାନେ ବ୍ୟସ୍ତ ହୋଇଥିଲେ ଏବଂ ସମସ୍ତେ ପ୍ରାର୍ଥନା କରିଥିଲେ, ସମସ୍ତେ ତାଙ୍କୁ ଜଣେଇଥିଲେ କି ସେ ଜଲ୍ଦି ରିକଭର କରିକି, ଜଲ୍ଦି ଠିକ ହୋଇକି, ଜଲ୍ଦି ସୁସ୍ଥ ହୋଇକି ଫେରନ୍ତୁ ପଡିଆକୁ। ଏବଂ ଏଇଟା ଗୋଟେ ବହୁତ ଭଲ ଖବର ଯାହା ଆସିଛି, ଖାସ କରିକି ଭାରତୀୟ କ୍ରିକେଟ ପ୍ରେମୀଙ୍କ ମାନଙ୍କ ପାଇଁ। କାରଣ ଭାରତୀୟ ଯଦି ଆପଣ ଦେଖିବେ, ଟେଷ୍ଟ ଦଳରେ ରିଷଭ ପନ୍ତଙ୍କ ଜାଗା ବା ଭାରତୀୟ ଜାତୀୟ ଏକ ଦିବସୀୟ ଦଳ ପାଇଁ ଏବଂ ଟି20 ଦଳ ପାଇଁ ମଧ୍ୟ ରିଷଭ ପନ୍ତ ଟିମରେ ସାମିଲ ହେବା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ଯେତେ ଜଲ୍ଦି ସେ ଠିକ ହେବେ, ସେତେ ଜଲ୍ଦି ତାଙ୍କୁ ପୁଣି ମ୍ୟାଚ୍ ଫିଟନେସ୍ ପାଇବାକୁ ପଡିବ। ବହୁତ ଜିନିଷ ଅଛି ରିକଭରି ବହୁତ, କାରଣ ବହୁତ ବଡ ଦୁର୍ଘଟଣା ଥିଲା। ଏ ଦୁର୍ଘଟଣାରୁ ବର୍ତ୍ତିବା ବି ବହୁତ ମୁସ୍କିଲ ଥିଲା, କିନ୍ତୁ ମାନେ ଭଗବାନଙ୍କ ଦୟାରୁ ସେ ଠିକ ଥିଲେ ଏବଂ ଏବେ ସୁସ୍ଥ ହେଇକି ଆଇପିଏଲ ରେ ବି ମଧ୍ୟ ଦିଲ୍ଲୀ କ୍ୟାପିଟାଲ୍ସର ଗୋଟେ ମ୍ୟାଚରେ ଆମେ ଦେଖିବାକୁ ମିଳିଥିଲା ରିଷଭ ପନ୍ତକୁ। ସେ ଷ୍ଟାଣ୍ଡସକୁ ଆସିଥିଲେ, ନିଜ ଫ୍ୟାନ୍ସ ମାନଙ୍କୁ, ଦିଲ୍ଲୀ କ୍ୟାପିଟାଲ୍ସର ଫ୍ୟାନ୍ସ ମାନଙ୍କୁ ଅରୁଣ ଜେଟଲୀ ଷ୍ଟାଡିୟମରେ ସମସ୍ତଙ୍କ ପାଇଁ ଗୋଟେ ବହୁତ ଖୁସିର ମୁହୂର୍ତ୍ତ ଥିଲା ଏବଂ ସେଟା ଇଣ୍ଡିଆନ କ୍ରିକେଟ ଫ୍ୟାନ୍ସ ମାନଙ୍କ ପାଇଁ ମଧ୍ୟ ଏହି ଆଇପିଏଲ ରେ ଗୋଟେ ଖୁସିର ମୁହୂର୍ତ୍ତ ଥିଲା ରିଷଭ ପନ୍ତକୁ ଦେଖିକି ଷ୍ଟାଣ୍ଡରେ। ତେଣୁ ସେତେବେଳେ ବି ସେ ଜଣା ପଡୁଥିଲେ, ସତେଜ ଜଣା ପଡୁଥିଲେ, ଫ୍ରେଶ ଜଣା ପଡୁଥିଲେ। ଏବେ ଆସ୍ତେ ଆସ୍ତେ ସେ ରିକଭର କରୁଛନ୍ତି, ସେଇଟା ଗୋଟେ ବହୁତ ବଡ ପଜିଟିଭ ସମସ୍ତଙ୍କ ପାଇଁ।
ନିହାତି, ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ପତି, ରିକଭର କରୁଛନ୍ତି, ଦ୍ରୁତ ଗତିରେ ସେ ରିକଭର କରୁଛନ୍ତି ଏବଂ ଖୁବ୍ ଶୀଘ୍ର ପଡ଼ିଆକୁ ସେ ଫେରନ୍ତୁ, ପୁଣି ତାଙ୍କ ଖେଳ ଦେଖିବାକୁ ମିଳୁ, ଏ ଆଶା ସମସ୍ତଙ୍କର ରହିଛି। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।